ଆପଣଙ୍କୁ ଓଡ଼ିଶାରେ ଏମିତି ଦୋସା ତ ମାନେ କମ୍ ସେ କମ୍ ମୁଁ ଗୋଟେ ଖାଇନି। ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଦୀପ।
ମୁଁ ସୁନୀଲ।
ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମ ଆଜିର ସ୍ୱାଦକୁ। ଆମେ ଆସି ଆଜି ପହଞ୍ଚି ଯାଇଛୁ Quick Bites fast food centre, Khandagiri ଛକ। କିନ୍ତୁ କ୍ୱିକ୍ ବାଇଟ୍ସ ଶୁଣି ଆପଣ କେବେ ବି କନଫ୍ୟୁଜ୍ ହେଇଯିବେନି ଯେ ଏଇଟା ଫାଷ୍ଟଫୁଡ଼୍ ଦୋକାନ। ଏଇଟା ହେଉଛି ପିଓରଲି ଭେଜ୍ ଆଉ ଦୋସା ଦୋକାନ। କେବଳ ଆଉ କେବଳ ଆପଣଙ୍କୁ ମିଳିବ ସିଗିଡ଼ି ଦୋସା, ଯାହାକି ମହାରାଷ୍ଟ୍ରରେ ବହୁତ ଫେମସ୍। ତ ମହାରାଷ୍ଟ୍ରର ଦୋସାର ସ୍ୱାଦ ଆପଣ ପାଇବେ ଓଡ଼ିଶାରେ ଭୁବନେଶ୍ୱରର ଖଣ୍ଡଗିରି ଛକରେ। ଦେଖିବା ଏବେ।
ଚାଲ।
ଆମେ ଦେଖିବା ପ୍ରଥମେ ଦୋସା ତିଆରି କେମିତି ହେଉଛି ଆଉ ଏଇ ଦୋକାନର ମାଲିକଙ୍କ ସାଙ୍ଗରେ କଥା ହେବା। ତାପରେ ଆମେ କହିବୁ ଆପଣଙ୍କୁ ଏଠି କେତେ ପ୍ରକାର ଦୋସା ମିଳୁଛି, କେଉଁ ସମୟରେ ଦୋକାନ ଖୋଲା ହେବ, ଆମେ ଆଜି ସବୁ କଥା ହେବା। ପ୍ରଥମେ ଚାଲନ୍ତୁ ଦୋକାନ ଭିତରକୁ ଯିବା, ଆସନ୍ତୁ। ନମସ୍କାର, ଆପଣଙ୍କ ନାଁ? ଚନ୍ଦନ ଭାଇ, ମେନୁରେ ଆପଣଙ୍କର କେତେଟା ଦୋସା ଅଛି? 35ଟା ଦୋସା। ଆଚ୍ଛା, ତ ଆପଣଙ୍କର ଏଠି ଦୋସା କେମିତି ତିଆରି ହେଉଛି ଆମେ ଜାଣିପାରିବୁ କି? ଆମେ ଯାଇକି ସେଇଠି ଦେଖିପାରିବୁ ନିହାତି ଭାବେ ତ? ଠିକ୍ ଅଛି, ଆମେ ପ୍ରଥମେ ଦେଖିଦେଉଛୁ ଦୋସା କେମିତି ତିଆରି ହେଇଛି, ତାପରେ ଆମେ ଅର୍ଡ଼ର କରିବୁ ଆଉ ଖାଇକି ଟେଷ୍ଟ କରିକି ଆମେ ଜଣାଇବୁ ଆଜି କେମିତି ଦୋସା ହେଇଛି ଆଉ ଆପଣଙ୍କର ଦୋକାନ କେତେ ଦିନ ହେଲା ତିଆରି ହେଲାଣି, କ'ଣ ହେଲାଣି, ଆମେ ଆପଣଙ୍କ ବିଷୟରେ ଆପଣଙ୍କ ସହିତ ବସି ସବିଶେଷ କଥା ହେବୁ। ଠିକ୍ ଅଛି ତ? ଠିକ୍ ଅଛି, ଆମେ ପ୍ରଥମେ ଦେଖିବା ଦୋସା କେମିତି ତିଆରି ହେଉଛି, ଆସନ୍ତୁ।
କେବେଠୁ ଖୋଲା ହେଲାଣି ଇଏ? 9 ମାସ ହେଇଯିବ। ନାଇଁ, ଗୋଟେ ଭିଡ଼ିଓ ଦେଖିଥିଲି, ସେ ଯିଏ ଥିଲେ ସିଏ କ'ଣ ସାନ ଭାଇ?
ଭଣଜା।
ଓହୋ, ମାନେ ସେ ସବୁ ଏଗୁଡ଼ାକ ଷ୍ଟାର୍ଟ କରିଛନ୍ତି। ହେଲେ ସେ ଯେଉଁ ସିଗିଡ଼ିର ଅର୍ଥ କ'ଣ? ସିଗିଡ଼ି ଦୋସା କାହିଁକି?
କୋଇଲା ଚୁଲିକୁ ମୁମ୍ବାଇରେ ସିଗିଡ଼ି କହନ୍ତି, ତ ତା ଉପରେ ଯେଉଁ ଦୋସା ବନେ ତାକୁ ସିଗିଡ଼ି ଦୋସା।
ଆପଣଙ୍କର କାରିଗର ସବୁ ମୁମ୍ବାଇ, ମାନେ ସେମାନେ ଆସିବାର କେତେ ଦିନ ହେଲା?
9 ମାସ।
ଆଉ କେତେ ପ୍ରକାର ଦୋସା? ଆପଣଙ୍କ ସବୁଠୁ ଫେଭରେଟ୍ ଦୋସା କୋଉଟା?
ଏଠି ଲୋକଙ୍କ ପସନ୍ଦ ଜିନି, ଦିଲଖୁସ, open pizza.
Price range start କେତେବେଳେ ହେଉଛି?
40 ଷ୍ଟାର୍ଟ ହେଇକି 140 ଯାଏଁ ଅଛି।
ଆପଣଙ୍କ ଟାଇମିଂ କେତେଟାରୁ କେତେଟା ଷ୍ଟାର୍ଟ କେତେବେଳେ ହୁଏ, ସରେ କେତେବେଳେ?
4:30 ଷ୍ଟାର୍ଟ ହେଇକି 10, 10:30, ଯେଉଁ ଯାଏଁ ଲୋକ ଥିବେ ସେ ଯାଏଁ ଚାଲିବ।
ଆଉ ଆପଣ ଆମକୁ କେଉଁ ଦୋସାଟା ପ୍ରପରଲି ସଜେଷ୍ଟ କରିବେ, ମାନେ ବହୁତ ଭଲ ଲାଗିବ ଯେଉଁଟା?
ଜିନି ଭଲ ଲାଗିବ, ଦିଲଖୁସ ଭଲ ଲାଗିବ।
ଓକେ, ଠିକ୍ ଅଛି।
ଆସନ୍ତୁ, ଆମେ ଆଜି ଏଠି ଆସିଥିବା କିଛି ଗ୍ରାହକଙ୍କୁ ପଚାରିବା ଯେ ଏଠାକାର ଦୋସା ଖାଇକି ସେମାନଙ୍କୁ କ'ଣ ଲାଗିଲା, ଦୋସାର ଟେଷ୍ଟ କେମିତି ଅଛି, ପଚାରି ବୁଝିବା। ଚାଲନ୍ତୁ। ଆପଣଙ୍କ ନାଁ?
ନା, ନିଶିକାନ୍ତ।
ଆପଣ ଏଠି କେତେ ବର୍ଷ ହେଲା ଦୋସା ଖାଉଛନ୍ତି?
ବର୍ଷ ନା, ମୁଁ ପାଖାପାଖି 6-7 ମାସ ହେଲାଣି।
ଦୋସା ଖାଉଛନ୍ତି। ଆପଣଙ୍କ ନାଁ?
ମୋ ନାଁ ରାଣେଶ।
ଆପଣ ଏଠି କେବେଠୁ ଦୋସା ଖାଉଛନ୍ତି?
ସେ 6-7 ମାସ ହେବ।
ତ ଆପଣ ଏଇ ଦୋସା ବିଷୟରେ ଆପଣ ପ୍ରଥମେ ଜାଣିବାକୁ କେମିତି ପାଇଲେ?
ମୁଁ ତ ଏଇ ପାଖାପାଖି ରହୁଛି ଖଣ୍ଡଗିରିରେ। ଯିବା ଆସିବା ବେଳେ ଦେଖିଲି ଏଇଠି ବହୁତ ଭିଡ଼ ହେଉଛି। ଫାଷ୍ଟ ଯେତେବେଳେ ନୂଆ ନୂଆ ଖୋଲିଥିଲା, ଜାଣିବାକୁ ପାଇଲି ଦୋସା ହେଉଛି ଏଇଠି ଭୁବନେଶ୍ୱରରେ। ଭଲ ଦୋସା ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ଥରେ ଟ୍ରାଏ କଲି, ବହୁତ ବଢ଼ିଆ ଲାଗିଲା। ସେତେବେଳେ ଯେଉଁ ଦୋସାର ପ୍ରିପାରେସନ୍, ତାର ଯେଉଁ ମସଲାର ଯେଉଁ କ୍ୱାଲିଟି, ଖାଇକି ମନ ପୁରା ଶାନ୍ତି ହେଇଗଲା। ତାପରଠୁ ପ୍ରାୟ ରେଗୁଲାରଲି ଆମେ ଖାଉଛୁ।
ଆପଣଙ୍କୁ ମାନେ ଭୁବନେଶ୍ୱରରେ ମିଳୁଥିବା ଅନ୍ୟ ଦୋସା ଆଉ ଏଇ ସିଗିଡ଼ି ଦୋସା ଭିତରେ ଆପଣଙ୍କୁ ଫରକ କ'ଣ ଲାଗିଲା?
ଫରକ, ଏଇଟା ତ ଗୋଟେ ନୂଆ ଷ୍ଟାଇଲ୍ର ଦୋସା ମୋତେ ଖାଇଲା। ମୁଁ ତ ବେଶୀ ଦୋସା ଖାଏନି ଆଗରୁ, କିନ୍ତୁ ଏଇଠି ଦୋସା ଖାଇଲା ପରେ ମୁଁ ପ୍ରାୟ ରେଗୁଲାରଲି ଦୋସା ଖାଇବାକୁ ଭଲ ଲାଗୁଛି ମୋତେ ଏଠି। ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ଦୋସା, ତାଙ୍କର ପ୍ରିପାରେସନ୍ ଅଛି, ତାର ଟେଷ୍ଟ, ବିଭିନ୍ନ ପ୍ରକାର ଦୋସାର ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ସେଇଟା ମୋତେ ଭଲ ଲାଗୁଛି ଆକ୍ଚୁଆଲି।
ତାହେଲେ ଆମର ଯେଉଁ ଦର୍ଶକ ଏଇ ପ୍ରୋଗ୍ରାମକୁ ଆଜି ଦେଖିବେ, ସେମାନଙ୍କୁ ଆପଣଙ୍କର ସଜେସନ୍ କ'ଣ ରହିବ? ଏଠିକି ଆସି ଦୋସା ଖାଇବା ଦରକାର କି ନୁହଁ? ଆପଣ ଦୁଇ ଜଣଙ୍କୁ ଯଦି ଆମେ 1ରୁ 10 ରେଟିଂ ଆମେ ଆପଣଙ୍କୁ ପଚାରିବୁ, ତ ଏଇ ଦୋସା ଦୋକାନକୁ ଆପଣ ରେଟିଂ କ'ଣ ଦେବେ?
ମୁଁ 8।
8।
ମୁଁ 10ରୁ 10 ଦେଇଦେବି, କାହିଁକିନା ମୋତେ ଟିକେ ଦୋସା ଖାଇବାକୁ ଭଲ ଲାଗେ ଆଉ ଭେରାଇଟି ଦୋସା ମିଳୁଛି। ମାନେ ମୁଁ ତ ଆମେ ଆଜି ଖାଇଲୁ ମହୀଶୂର ଦୋସା ଆଉ କ'ଣ ଏଇଟା, ଦିଲଖୁଶ ଦୋସା। ହଁ, ଦିଲଖୁଶ ଦୋସା। ଦୁଇଟା ଦୋସା ଖାଇଲୁ। ଆମେ ପ୍ରାୟ ରେଗୁଲାରଲି ଏଇ ଦୁଇଟା, ନହେଲେ ଆଉ ଗୋଟେ ଭେରାଇଟି ଅଛି, ଜିନି ଅଛି।
ଜିନି ମଞ୍ଚୁରିଆନ।
ମଞ୍ଚୁରିଆନ, ଏଗୁଡ଼ା ଗୁଡ଼ାଏ ଭେରାଇଟି, ପାଖାପାଖି 35ରୁ 40 ଭେରାଇଟିର ଦୋସା ଅଛି। ପାଖାପାଖି ଆମେ 20-25ଟା ଭେରାଇଟି ଟେଷ୍ଟ କରିସାରିଲୁ ଅଲରେଡ଼ି। ସବୁ ଭେରାଇଟି ମଜା ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ। ଆଉ ଗୋଟେ ଗୋଟେ ଖାଇଲେ ଆରାମସେ ଆପଣଙ୍କ ପେଟ ପୁରା ଫୁଲ୍ ହେଇଯିବ।
ହଁ।
ତାହେଲେ ଆପଣ ଯେମିତି ଶୁଣିଲେ, ମୁଁ ପ୍ରାୟ ଏଠିକି ଆସିବା ପୂର୍ବରୁ ଦିଲଖୁସ ଆଉ ଜିନି ଦୋସାର ନାଁ ବହୁତ ଥର ଶୁଣିଲିଣି। ତ ଆଜି ଆମେ ନିହାତି ଭାବେ ଦିଲଖୁସ ଆଉ ଜିନି ଟ୍ରାଏ କରିବା। ତା ସହିତ ମେନ୍ୟୁରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଜଣେଇବି। ଆସନ୍ତୁ ଦେଖିବା ମେନ୍ୟୁରେ କ'ଣ ଅଛି। ଏଇଟା କ'ଣ ଚାଲିଛି? ଏଇଟା ଜିନି, ଏଇଟା ଦିଲଖୁସ। ଆପଣମାନେ ଦେଖିପାରୁଥିବେ ଆମ ପାଇଁ ଦୋସା ଚାଲିଛି। ଏଇଟା ହେଉଛି ଜିନି, ଏଇଟା ଦିଲଖୁସ। ସିଗିଡ଼ି ଦୋସା ଆକୁ କାହିଁକି କୁହାଯାଏ ମୁଁ ତାର ଉଦାହରଣ ଦେଖାଇ ଦେଉଛି, ଟିକେ ଟେକିକି ଦେଖାଇଦେବେ କି ନା ଏଇଟା ସରିଲା ପରେ ଦେଖାଇବେ। ଏଇଟା ଦେଖିଥିବେ, ଏଇଟା ମାନେ ପାଖାପାଖି 1 ଇଞ୍ଚର ଗୋଟେ ତାୱା ଅଛି, ଲୁହାର ତାୱା। ଆଉ ତାୱା ଆପଣ ଦେଖିପାରୁଥିବେ ୟା ତଳେ କେବଳ ଅଙ୍ଗାର ଅଛି। ଆଉ ଅଙ୍ଗାରରେ ଯେହେତୁ ଏଇଟାକୁ କରାଯାଉଛି, ମରାଠୀରେ ଅଙ୍ଗାରକୁ କୁହାଯାଏ ସିଗିଡ଼ି। ଆଉ ଆମର ଯେମିତି ଅଙ୍ଗାର ଚୁଲା ଥାଏ, ସିଗିଡ଼ି ମାନେ ମରାଠୀରେ ହେଉଛି ଅଙ୍ଗାର ଚୁଲା। ତ ତାକୁ ଆମେ ସେଇ ମରାଠୀ ମାନେ ଯେହେତୁ ଏଇଟା ମହାରାଷ୍ଟ୍ରରେ ବହୁତ ଫେମସ୍, ତେଣୁକରି ତା ନାଁ ହେଇଯାଇଛି କି ସିଗିଡ଼ି ଦୋସା। ତ ଆମେ ଆଜି ଟ୍ରାଏ କରିବା ଜିନି ଆଉ ଦିଲଖୁସ। କେତେ ସମୟ ଲାଗିବ ଆମକୁ? 5ରୁ 10 ମିନିଟ୍ ଆମକୁ ମ୍ୟାକ୍ସିମମ୍ ଲାଗିବ। ଆପଣ ଦେଖିପାରୁଥିବେ ପିଓର ଅମୁଲ ବଟରରେ ହିଁ ତିଆରି ହେଉଛି ଏ ଦୋସା। ତ ଆପଣ ଦେଖିପାରୁଥିବେ ଏଇଟା ନିହାତି ଭାବେ ହାଇଜେନିକ୍, ତା ସହିତ କ୍ୱାଣ୍ଟିଟି ଆଉ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ନାହିଁ। ରେଟ୍ ବି ବହୁତ ଅଧିକ ଲାଗିବନି ଆପଣଙ୍କୁ, ବହୁତ ରିଜନେବଲ୍ ଲାଗିବ। ଯେମିତିକି ଦିଲଖୁସର ରେଟ୍ କେତେ ଅଛି? ଦିଲଖୁସର ରେଟ୍ 100 ଟଙ୍କା ଆଉ ଜିନିର ରେଟ୍ 100 ଟଙ୍କା। 100 ଟଙ୍କାରେ ମାତ୍ର ଆପଣଙ୍କୁ ବହୁତ ବଢ଼ିଆ ଦୋସା, ମହାରାଷ୍ଟ୍ରର ମଜା ଆପଣ ନେବେ ଓଡ଼ିଶାରେ, ସେ ପୁଣି ଭୁବନେଶ୍ୱରର ଖଣ୍ଡଗିରିରେ। ନିହାତି ଭାବେ ଟେଷ୍ଟ କରିବା, ତାପରେ କଥା ହେବା। ଫାଇନାଲି ଦୋସା। ହଉ, ଫାଇନାଲି ଆଜି ହେଇଛି ମୋର ଜିନି ଦୋସା। ଆଉ ଏଇଟା ବାସ୍, ଦିଲଖୁସ ଖାଇବ ଏବେ ଦିଲଖୁସ ହବ।
ଦିଲଖୁସ।
ଟ୍ରାଏ କରିବା, ତାପରେ କଥା ହେବା। ବହୁତ ସମୟ ହେଲା ଆମେ ଶୁଣି ଶୁଣି ଆଉ ଦେଖି ଦେଖି ଭୋକରେ ରହି ହେଉନି। ଚମତ୍କାର। ଆପଣମାନେ ନିହାତି ଭାବେ ଏଠିକି ଆସିକି ଦୋସା ଟ୍ରାଏ କରିବା ଦରକାର, ଫର୍ ସିଓର। ମାନେ ଆପଣଙ୍କୁ ଓଡ଼ିଶାରେ ଏମିତି ଦୋସା ତ ମାନେ କମ୍ ସେ କମ୍ ମୁଁ କୋଉଠି ଖାଇନି। ଆପଣଙ୍କୁ ଓଡ଼ିଶା ଷ୍ଟାଇଲର ଦୋସା ଆପଣଙ୍କୁ ସବୁ ଜାଗାରେ ମିଳିଯିବ, କିନ୍ତୁ ଏଇ ଯେଉଁ ତୁ ଗୋଟେ ଖାଇଛୁ ବାହାରେ କେବେ? ନାଇଁ ନା, ଏଇ ଦୋସା କେବେ ମିଳିବନି। ମୁଁ ତ କେବେ ବାହାରେ କୋଉଠି ଖାଇନି।
ଅଲଗା ଅଲଗା ହୋଟେଲରେ ଖାଇଛି, କିନ୍ତୁ ଆ ଭଳିଆ ଟିକେ
ସିଗିଡ଼ି ଦୋସା ନାହିଁ। ଆପଣଙ୍କୁ ଆମର ନର୍ମାଲ ସାଉଥ ଇଣ୍ଡିଆନ୍ ଦୋସା ମିଳିଯିବ ସବୁ ଜାଗାରେ, କିନ୍ତୁ ଏଇଟା ମିଳିବନି କୋଉଠି ବି। ଏବେ ଦେଖିବା ଦିଲଖୁସ। ଆଉ ରହି ହେଉନି, ଟେଷ୍ଟ ଦେଖ। ମାନେ ଚିଜ୍ ଆଉ ପନିର ପୁରା ଭରପୁର, ଆଳୁ, ଚିଜ୍, ପନିର, କ୍ୟାପ୍ସିକମ୍, ପିଆଜ।
ପିଜାର ସାନ ଭାଇ।
ହଁ, ନିହାତି ଭାବେ। ଆପଣ ଦେଖିପାରୁଥିବେ ତିନି ପ୍ରକାର ଆମର ଏଠି ଚଟଣି ଅଛି। ହ୍ୱାଇଟ୍ ଚଟଣି ମାନେ ଯେଉଁଟା ନଡ଼ିଆରେ ତିଆରି, ଏଇଟା ବୋଧେ ଆମର ସେଜୱାନ ଚଟଣି, ଆଉ ଏଇଟା ବୋଧେ ଏଇଟା ହରି ଚଟଣି ନା?
ଏଇଟା ପୁଦିନା ଆଉ ଚିଲି।
ଚିଲି ପୁଦିନା ଆଉ ଦହି।
ଦହି ତ ସ୍ପେଶାଲ ଫ୍ଲେଭର ଅଛି।
ଖାଇଦେବା। ଖାଇବା, ତାପରେ ଆମେ
ବାକି ପରେ।
ଯଦି ଏମିତି ଦୋସା ଆପଣଙ୍କୁ ମିଳିବ, ଆପଣ ନିହାତି ଭାବେ ହେଲ୍ଦି ଖାଇବା ଭାବେ ଖାଇପାରିବେ।
ମୁଁ ଆଉ ଖାଇଦେଉଛି, ତାପରେ କଥା ହେବି।
ନିହାତି ଭାବେ। ପ୍ଲେଟ୍ ଦେଖିପାରୁଛନ୍ତି ତ?
ପ୍ଲେଟ୍ ଦେଖିକି ଆପଣ ବୁଝିପାରୁଥିବେ କ'ଣ ଟେଷ୍ଟ ହେଇଥିଲା ଦୋସା। ମାନେ ଆପଣ ଭୋକରେ ଥିବେ ଆଉ ଆସିକି ଏଠି ଦିଲଖୁଶ ଦୋସା ଟ୍ରାଏ କରିବେ, ଆପଣଙ୍କର ଦିଲ କ'ଣ ହେଇଯିବ?
ଖୁସ୍।
ଆଉ ଜିନି ଦୋସା ଟ୍ରାଏ କଲେ ଚିରା ଆଲାଦିନର ଚିରାଗରୁ ଜିନି ବାହାରିଲା ଭଳି ଆପଣଙ୍କ ମନ ଭିତରୁ ଯୋଉ ଶାନ୍ତିଟା ଜିନି ଭଳି ହିଁ ବାହାରିବ, ତାର ଗ୍ୟାରେଣ୍ଟି ମୁଁ ଦଉଛି। କ'ଣ କହୁଛୁ ଆଉ? ଆଉ କ'ଣ ଖାଇବୁ?
ଭଲ ଲାଗିଲାଣି ବହୁତ।
ତାହେଲେ ଆଜିର
ଏତିକି ଟଙ୍କାରେ ଏ ପ୍ରକାର ଭାଇ।
ଦୋସା ଖାଇ ଦିଲଖୁଶ ହେଇଗଲା। ତାହେଲେ ଆମେ ଆଜି ଏଠି ୱାଇଣ୍ଡ ଅପ୍ କରିବା। ଏମିତି ଆହୁରି ଟେଷ୍ଟି ଟେଷ୍ଟି ଖାଇବାର ଠିକଣା ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ନିହାତି ଭାବେ ଆମର ପ୍ରୋଗ୍ରାମକୁ ଦେଖନ୍ତୁ ଆଜିର ସ୍ୱାଦ। ମୁଁ ଦୀପ, ପୁଣି ଦେଖା ହବା
ମୁଁ ସୁନୀଲ, ଆଗାମୀ ଅଧ୍ୟାୟରେ।
ଧନ୍ୟବାଦ, ନମସ୍କାର ଭାଇ, ଧନ୍ୟବାଦ, ପୁଣି ଦେଖା ହବା, ବାଏ ବାଏ।